ପିଲାମାନେ, ଆଜି ପୁନଶ୍ଚ ତୁମର ସମିଟିଭ୍ ଆସେସମେଣ୍ଟ 1 ପାଇଁ ଆଉ ଗୋଟିଏ ସେଟ୍ର ମୁଁ ସମାଧାନ କରୁଛି। ଆଶା କରୁଛି ଏ ପ୍ରଶ୍ନର ସମ୍ଭାବିତ ପ୍ରଶ୍ନ, ଏ ଯେଉଁ ପ୍ରଶ୍ନକୁ ଆମେ ଛାଡ଼ିବୁ ଏବଂ ତା ସହିତ ଉତ୍ତରଟିକୁ ତୁମ ପାଖକୁ ପଠାଇବୁ edak.comରେ, ତାକୁ ଅନୁସରଣ କଲେ ଆଶା କରୁଛି ତୁମର ପରୀକ୍ଷାରେ ବହୁତ ଏ ସହାୟକ ହେବ। ମୁଁ ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଯାଉଛି। ଦେଖିବା, କ୍ୱେଶ୍ଚିନ୍ ନମ୍ବର 1 ଟୁ 50 ଯାକେ ମୁଁ ସମାଧାନ କରି ତା'ର ଉତ୍ତରକୁ ତୁମ ପାଖକୁ ପ୍ରେରଣ କରିବାର ବ୍ୟବସ୍ଥା କରୁଛି। କ୍ୱେଶ୍ଚିନ୍ ନମ୍ବର 1 ବର୍ତ୍ତମାନ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ନମ୍ବର 1 ଦେଇଛି a1x plus b1y c1 is equal to 0, a2x plus b2y plus c2 is equal to 0। ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେବା ପାଇଁ ସର୍ବନିମ୍ନ ସର୍ତ୍ତଟା a1 b1 O a2 b2 is ଏକକାଳୀନ is not equal to 0। ଆର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିମଧ୍ୟରୁ ଉତ୍ତରଟି ହେବ ଏ। ଆର ଉତ୍ତରଟି ହେଉଛି a1 b1 O a2 b2 ଏକକାଳୀନ 0 ସହିତ ସମାନ ନୁହେଁ। କ୍ୱେଶ୍ଚିନ୍ ନମ୍ବର 2 କହୁଛି, କ୍ୱେଶ୍ଚିନ୍ ନମ୍ବର 2 କହୁଛି 2x minus y minus 1 is equal to 0ର Y ଛେଦାଂଶ କେତେ? ଆକୁ ଲେଖିଦେବା, y is equal to 2x minus 1। Y is equal mx plus c ରୂପରେ ଯେଉଁ ସମୀକରଣ ଥାଏ, ଏଇଟା ହିଁ ହେଉଛି y ଛେଦାଂଶ। ତାହେଲେ y ଛେଦାଂଶ ହେଲା -1। ଆର ଉତ୍ତର ହେବ C, -1। Question number 3, question number 3କୁ ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 3 କହୁଛି 102x plus 103y is equal to 0, 103x plus 102y is equal to 0। ଏହି ସମୀକରଣ ଦ୍ୱୟର ସମାଧାନ କେତୋଟି ରହିବ ଦେଖିବା ବର୍ତ୍ତମାନ। ଏ ସମୀକରଣ, ପ୍ରଥମ ସମୀକରଣ C1 0, ଦ୍ୱିତୀୟ ସମୀକରଣରେ ମଧ୍ୟ C2 0। ଯଦି C1 C2 0 ହୁଅନ୍ତି, ତାହେଲେ ତା'ର ସମାଧାନ କେତୋଟି ରହିବ? ଯଦି a1 by a2 is not equal to b1 by b2 ହୁଏ, ତାହେଲେ ଆର ସମାଧାନ ନିଶ୍ଚିତ ଭାବରେ 0 0 ହେବ। ତାହେଲେ ଆର ଉତ୍ତର ଦେଖିବା, a1 ହେଲା 102 ବିଭକ୍ତକ 103 is not equal to 103 ବିଭକ୍ତକ 102। ଅତଏବ ତାର ସମାଧାନ ରହିବ 0 0। ତାର ଉତ୍ତରଟି ହେଉଛି ବି। କ୍ୱେଶ୍ଚିନ୍ ନମ୍ବର 4, kx plus my plus 4 is equal to 0। ଆଉ ଗୋଟେ ସମୀକରଣ ଦେଉଛି, 2x plus y plus 1 is equal to 0। ଏହି ସମୀକରଣ ଦ୍ୱୟର ସରଳରେଖା ଗୁଡ଼ିକ ସମାନ୍ତର ହେଲେ, ସମାନ୍ତର ହେଲେ ମାନେ କୌଣସି ସମାଧାନ ନଥିବ। ତାମାନେ a1 by a2, a1 by a2 equal to b1 by b2, imply that k by 2 is equal to m by 1। ଅତଏବ k by m is equal to 2 by 1 ବା 2 is to 1। ଉତ୍ତରଟା ହେଉଛି ୟା ଦେହରେ D, 2 is to 1। Question number 5, question number 5ରେ କହୁଛି, ଦେଇଛି 4x plus 6y minus 12 is equal to 0, 5x plus 3y minus 6 is equal to 0। ଆଦେହରେ ପଚାରୁଛି ଆମକୁ 3 into x plus y is equal to କେତେ? ଏ ଦୁଇଟାକୁ ଆଗେ ମିଶାଇ ଦେଲେ, ଦୁଇଟାକୁ ମିଶାଇ ଦେଲେ ଆମକୁ ହେଉଛି କେତେ? 9x plus 9y is equal to 18। ତାହେଲେ 3 କମନ୍ ନେଲେ, 3ରେ ହରିଦେଲେ 3 into x plus y is equal to କେତେ ହେଲା?
ନା 3 ରହିଲେ 6। ଆର ଉତ୍ତରଟା ହେଉଛି, କ୍ୱେଶ୍ଚିନ୍ ନମ୍ବର 5ର ଉତ୍ତର ହେଲା 6। ଉତ୍ତରଟି ହେଉଛି ଆମର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉତ୍ତର ହେଲା ନମ୍ବର 5ର ଏ। ତାପରେ ଯିବା ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଆମକୁ ଦେଇଛି, ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। 1 5 minus 2 x ର ଡିଟରମିନାଣ୍ଟ is equal to 3 ହେଲେ ଏ ଏକ୍ସର ମାନ କେତେ? X minus plus 10 is equal to x is equal to 3, x plus 10 is equal to 3, x is equal to 3 minus dash is equal to minus 7, minus 7। ତାର ଉତ୍ତର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର ଉତ୍ତର 7, ଯେଉଁଟାକି ସି, ମାଇନସ୍ 7। ତାପରେ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କହୁଛି, କ୍ୱେଶ୍ଚିନ୍ ନମ୍ବର 7, କେ ର ମାନ କେତେ ହେଲେ, ସମୀକରଣ ଦେଇଛି x plus k y minus 2 is equal to 0, 4x plus 12y minus 8 is equal to 0। ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a one by a2 is equal to b1 by b2 is equal to c1 by c2. That means 1 by 4 is equal to k by 12 is equal to 2 by 4, 2 by 8, that means 1 by 4. ଏଇଟା 4 ହେବ। ତାହେଲେ k by 12 is equal to 1 by 4। ତାହେଲେ 4 k is equal 12, k is equal to 3। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉତ୍ତର ହେଉଛି ଡି। କ୍ୱେଶ୍ଚିନ୍ ନମ୍ବର 7 ଉତ୍ତର ହେଲା ଡି, 3। କ୍ୱେଶ୍ଚିନ୍ ନମ୍ବର ତାପରେ 8 ଦେଖିବା। କହୁଛି, ଦତ୍ତ ଥିବା ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଦ୍ୱିଘାତ ସମୀକରଣ ଅଟେ? Question number 8, x minus 1 by x is equal to 12 x ଏକ ଦ୍ୱିଘାତ ସମୀକରଣ। ଆର ଉତ୍ତର ହେଉଛି ଏ। କିଭଳି ଭାବରେ ନା x square minus 1 divided by x is equal to 12 x, imply that x square minus 1 is equal to 12x square। ଏଇଟା ହେଉଛି କେତେ ନା 11 x square plus 1 is equal to 0। ଏଇଟା ଦ୍ୱିଘାତ ସମୀକରଣ ହେବ। ଉତ୍ତର ହେଲା ଏ। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 କହୁଛି, 9 number question, x square minus 5x minus 6 is equal to 0ର ସମୀକରଣର ପ୍ରଭେଦକ d is equal to b square minus 4ac is equal to minus 5ର square minus 4 into 1 into minus 6 is equal to 25 plus 24 is equal to 49। ଆର ଉତ୍ତର ହେଉଛି ସି। ଉତ୍ତର ହେଲା ସି, 49। କ୍ୱେଶ୍ଚିନ୍ ନମ୍ବର 10। 10ରେ ଦେଇଛି a x square plus b x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲେ, ସମୀକରଣ ଦ୍ୱୟର ମୂଳ ଏକ ଆଉ ଅଭିନ୍ନ ହେବାକୁ ହେଲେ ପ୍ରଭେଦକ d is equal to b square minus 4ac is equal to 0. That means b square is equal to 4ac। ଅତଏବ ସି ହେବ, c is equal to b square by 4a। ଆର ଉତ୍ତର ହେଉଛି ବି। 10 ନମ୍ବର ଉତ୍ତର ହେଲା ବି।
ତାପରେ ଦେଖିବାକୁ ପଡ଼ିବ ଆମକୁ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଇଛି ଆମକୁ, ପରିମେୟ ସହଗ ବିଶିଷ୍ଟ ଏକ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଦେଇଛି 3 ପ୍ଲସ୍ √2 ହେଲେ ଦତ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ସଠିକ୍ ସମୀକରଣ ଅଟେ? ଯଦି ପରିମେୟ ସହଗ ବିଶିଷ୍ଟ ଦ୍ୱିଘାତ ସମୀକରଣ ହୁଏ, ତାହେଲେ ଗୋଟିଏ ବୀଜ ଯଦି ବଳ ଯୁଗ୍ମ 3 ପ୍ଲସ୍ √3, ଅନ୍ୟ ମୂଳଟି ହେବ 3 ମାଇନସ୍ √3। ବର୍ତ୍ତମାନ ଦୁଇଟା ମୂଳ ଦେଲା। ସମୀକରଣ ଗଠନର ସୂତ୍ର ହେଉଛି x square minus x into ମୂଳ ଦ୍ୱୟର ଯୋଗଫଳ 3 plus √2 plus 3 minus √2 plus ମୂଳ ଦ୍ୱୟର ଗୁଣଫଳ a plus b, a minus b, a square minus b square। ତାହେଲେ 9 ମାଇନସ୍ 2 ହେଲା 7। X square minus 6x plus 7 is equal to 0। ଆର ଉତ୍ତର ହେଉଛି ସି। ଉତ୍ତରଟା ହେଲା ସି। କେତେ ନମ୍ବର ପ୍ରଶ୍ନ ନା 11 ନମ୍ବର। ତାପରେ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଦେଖିବା। 12 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି ପ୍ରଥମେ ଦେଖିବା, ତାପରେ ତା ଦେହରୁ ଉତ୍ତର ନିର୍ଣ୍ଣୟ କରିବା। ନମ୍ବର 12 ଦେଲା x square minus x minus 1 is equal to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha to the power minus 1 plus 1 by beta to the power minus 1ର ମାନ କେତେ? That means alpha plus beta is equal to minus b by a, that means minus of minus 1 by 1 is equal to 1। ଉତ୍ତର ହେଲା ସି, 1। 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ କହୁଛି m x square plus n x plus p is equal to 0। ଏହି ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ଏନ୍ର ମାନ ନିର୍ଣ୍ଣୟ କରିବା। ଯଦି ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହୋଇଥାଏ, ତାହେଲେ ବୀଜଦ୍ୱୟର ଯୋଗଫଳ କେତେ ହେବ ନା ଶୂନ୍ୟ। Alpha plus beta is equal to minus b by a is equal to minus n by m is equal to 0। ଅତଏବ ଏନ୍ is equal to କେତେ? 0। ତାହେଲେ ଉତ୍ତର ହେଉଛି ବି। 13 ନମ୍ବର ଉତ୍ତର ହେଲା ବି, 0। 14 ନମ୍ବର ପ୍ରଶ୍ନ, 103ଟି ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା। କୌଣସି ବହୁଭୁଜର ବାହୁ ସଂଖ୍ୟା ଯଦି 103 ହୁଏ, ତାହେଲେ କର୍ଣ୍ଣ ସଂଖ୍ୟା କେତେ ହେବ? କର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବା ସୂତ୍ର ହେଉଛି n into n minus 3 divided by 2 is equal to 103 ଗୁଣନ 103ରୁ 3 ଗଲେ 100 divided by 2 is equal to 103 ଗୁଣନ 50, 5 15 50, 51 50। ତାହେଲେ ଉତ୍ତର ହେଉଛି 14ର ପ୍ରଶ୍ନର ଉତ୍ତର ହେଲା ସି। ବହୁଭୁଜ କ୍ଷେତ୍ରର କର୍ଣ୍ଣ ନିର୍ଣ୍ଣୟ କରିବା ସୂତ୍ର ହେଲା n into n minus 3 divided by 2। N ହେଉଛି ବାହୁ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 କହୁଛି, ଦତ୍ତ ଥିବା ଅନୁକ୍ରମରୁ କେଉଁଟି ଏପିର ଅଛି? ଏକ ଉତ୍ତରଟି ହେବ ବି। କିଭଳି ଭାବରେ ନା √2, √8, √18, √32, √50, ଆଉ ଗୋଟେ ହେଲା √72। ଏଟା ହେଲା √2, 2 √2, 3 √2, 3 √2, 4 √2, 5 √2 and 6 √2। ଅନ୍ତର ସବୁ କ୍ଷେତ୍ରରେ ସମାନ ହେଇଥିବାରୁ ଏଇଟା ହିଁ ଏପିରେ ଅଛି। ଅତଏବ ତାର ଉତ୍ତର ହେଲା ବି।
କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ଅନୁକ୍ରମର ଏନ୍ ସଂଖ୍ୟକ ପଦର, ଏପିର ଏନ୍ ସଂଖ୍ୟକ ପଦର ସମଷ୍ଟି Sn is equal to n into n minus 1 divided by 2 ହେଲେ କହୁଛି T15 is equal to 14। କାହିଁକିନା ଆମର ଜାଣିଛେ ସାଧାରଣତଃ ଗଣନ ସଂଖ୍ୟାର ସମଷ୍ଟି ହେଉଛି କେତେ? N into n plus 1 by 2। ଯଦି ଜିରୋକୁ ଆମେ ନେବା ପୂର୍ଣ୍ଣ ହୋଲ୍ ସଂଖ୍ୟାକୁ, ଯେଉଁଟାକି ଡବ୍ଲୁ ବା ଏନ୍ ଷ୍ଟାର, ଜିରୋରୁ ଷ୍ଟାର୍ଟିଂ, ତେଣୁ ସେ ହେଉଛି ଏନ୍ ମାଇନସ୍ ୱାନ୍ ତମ ପଦ, n minus 1 into n divided by 2। ତାର ଉତ୍ତରଟା ହେଉଛି ଏଇଟା। ତାହେଲେ ଟି 15 ହେଉଛି 14। ଉତ୍ତର ହେଲା ଆମର ସି। କ୍ୱେଶ୍ଚିନ୍ ନମ୍ବର 17, 2, 2 ଓ 8 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟଙ୍କର ଯୋଗଫଳ କେତେ? ପାଞ୍ଚଟି ଆ ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟଙ୍କର ଯୋଗଫଳ କେତେ କହୁଛି। ତାହେଲେ ଆମେ କିଭଳି ଭାବରେ ବାହାର କରିବା? ପାଞ୍ଚଟି ସମାନ୍ତର ମଧ୍ୟଙ୍କର 2, x1, x2, x3, x4, x5 and 8। ବର୍ତ୍ତମାନ ଏଇ ସମାନ୍ତର ମଧ୍ୟଙ୍କ କେତେ ହେଲା? 1, 2, 3, 4, 5, 6, 7ଟା। ତାହେଲେ ଏଇଟା T7, T7 is equal to A plus 6D। ତାହେଲେ ଡିଟା ହେବ କେତେ ନା ଟି ୱାନ୍ ମାଇନସ୍ ସେତିକି, ଯେଉଁଟାକି ଡି ହେଉଛି 8 minus 2 divided by 6 is equal to 1। ତାହେଲେ ଆ ଦେହରେ 1 ମିଶାଇଲେ ଏକ୍ସ ୱାନ୍ ହେବ 3, 4, 5, 6, 7। ଏମାନଙ୍କର ମିଶାଣ ଫଳ 7, 6, 13, 5, 18, 4, 22, 3, 25। ଆର ଯୋଗଫଳ ହେଉଛି 25। 25 ଉତ୍ତରଟା ହେଉଛି ଆମକୁ ବି ଉତ୍ତର, ବି ଉତ୍ତର 25। ତାପରେ ଦେଉଛି କ୍ୱେଶ୍ଚିନ୍ ନମ୍ବର 18। ଏ ପ୍ରଶ୍ନଟାକୁ ଟିକେ ଗୁରୁତ୍ୱ ଦେଇ ବୁଝିବାକୁ ପଡ଼ିବ ଏବଂ ଏଟାକୁ ମନେ ରଖିବାକୁ ପଡ଼ିବ। ଏପିର S30 ଯଦି S20 ହୁଏ, ଯଦି ଆମକୁ ପ୍ରଶ୍ନ ଥାଏ S50 is equal to 0, ସେଇଭଳି ଭାବରେ ଏ ଦୁଇଟା ସଂଖ୍ୟାର ସମଷ୍ଟି ଯଦି ଏଇ ଥାଏ, ଯଦି ସେଭଳି ପ୍ରଶ୍ନ ଥାଏ, ତାହେଲେ ଆର ଉତ୍ତର ନିଶ୍ଚିତ ଭାବରେ 0। ଧରି ନିଅନ୍ତୁ S40 is equal to S50, ତାହେଲେ S90 କେତେ ନା 0। ସେଇଭଳି ଭାବରେ S50 ହେବ କେତେ? ଉତ୍ତର ହେବ 0। ଉତ୍ତର ହେଲା ଆର 18 ନମ୍ବର ଉତ୍ତର ହେଲା ସି। ତାପରେ ଯିବା 19 ନମ୍ବର। 19 ନମ୍ବର ପ୍ରଶ୍ନ କହୁଛି, 20ଟି ପଦ ଥିବା ଗୋଟିଏ ଏପିର ପ୍ରଥମ ପଦ 105, T1 is equal to A is equal to 105 ଏବଂ ଶେଷ ପଦ 15, ଟି ଏନ୍ ହେଲା 15। ଟି ଫାଇଭ୍ ଆରମ୍ଭରୁ ଟି ଫାଇଭ୍ ଏବଂ ଶେଷ ଆଡ଼ୁ ଟି ଫାଇଭ୍ର ସମଷ୍ଟି କେତେ? ଆର ଏ ପ୍ଲସ୍ ଏଲ୍ ତାର ଯୋଗଫଳ ହେଉଛି ଏ ପ୍ଲସ୍ ଏଲ୍, ଏଟା ଟି ଏଲ୍ଟା ହେଉଛି ଏଲ୍, ଏଇ ଦୁଇଟାର ଯୋଗଫଳ ହେଉଛି ପ୍ରଥମରୁ ଟି ଫାଇଭ୍ ପ୍ଲସ୍ ଶେଷରୁ T5 is equal to 105 plus 15 is equal to 120। ଆର ଉତ୍ତର ହେଉଛି ବି। 19 ନମ୍ବର ଉତ୍ତର ହେବ ବି। ବର୍ତ୍ତମାନ 20 ଦେଖିବା।
20 ବି କହୁଛି, ଏ ବିର ମୂଲ୍ୟ ନିରୂପଣ କର ଯେପରିକି 18 ଏ ବି -3 ଏପିରେ ଥିବେ। ଏକମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। A plus 3 d is equal to -3, 18 plus 3 d is equal to -3, 3 d is equal to -21, d is equal to -7। ଆଦେହରେ ଯୋଗ କଲେ 11, 4। ଏଇଭଳି ଭାବରେ ଏ ବିର ମାନ କେତେ ହେବ? 11 ଓ 4। ସେ ପଚାରିଛି ଆମକୁ ଏ ବିର ମାନ ନିର୍ଣ୍ଣୟ କରିବା। କ୍ୱେଶ୍ଚିନ୍ ନମ୍ବର 20। 20 ନମ୍ବର ଉତ୍ତର ହେଉଛି ଏ, 11, 4। 21 ନମ୍ବର, 21 ନମ୍ବର ଦେଉଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ସେ ଘଟଣାଟି ହେଉଛି କେତେ? 7ରୁ କମ୍ ଆସିବ ମାନେ 1, 2, 3, 4, 4, 5, 6 ଆସିବ। ଆର ସାମ୍ପଲ୍ ସ୍ପେସ୍ ମଧ୍ୟ ସେୟା, S is equal to 1, 2, 3, 4, 5, 6। ତାହେଲେ ଇର ପ୍ରୋବାବିଲିଟି ହେଉଛି ଇର କାର୍ଡ଼ିନାଲିଟି ବିଭକ୍ତକ ଏସ୍ର cardinality is equal to 6 by 6 is equal to 1। ଆର ଉତ୍ତର ହେଉଛି, 21 ନମ୍ବର ଉତ୍ତର ହେଉଛି ବି। ଉତ୍ତର ବି, ଯେଉଁଟାକି 1 ଉତ୍ତର। 22 ନମ୍ବର ଦେଖିବା। 22 ନମ୍ବର ପ୍ରଶ୍ନ ଦେଇଛି, ଶବ୍ଦଟା ଆମକୁ ଦେଇଛି ସ୍କୁଲ। କ୍ୱେଶ୍ଚିନ୍ ନମ୍ବର 22, ଶବ୍ଦଟା ଦେଇଛି SCHOOL। ଏହି ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଏହି ଶବ୍ଦଟାରେ କେତେଟା ଅକ୍ଷର ଅଛି? 1, 2, 3, 4, 5, 6ଟା। ଏସ୍ର କାର୍ଡ଼ିନାଲିଟି ହେଲା 6। କେତେଟା ଓ ଅଛି? ଦୁଇଟା। ଇ ଧରି ନିଅନ୍ତୁ 2। ତାହେଲେ ଆର ସମ୍ଭାବ୍ୟତା ହେବ କେତେ? 2 ବିଭକ୍ତ 6 is equal to 1 ତ 3। ଆର ଉତ୍ତର ହେଉଛି 1 ତ 3, ଡି। ତାପରେ 23 ନମ୍ବର, ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କଲେ, ମୋଟରେ 30 ଥର ପକାଇଲେ ଏଚ୍ ଯେତେ ଥର ଆସିଲା ଟି ତାର 2 ଗୁଣ। ଏଚ୍ ପ୍ଲସ୍ ଟି ମିଶିଲେ କେତେ? 30 ଥର। ଏଇଟା ଯେତିକି ଆସିବ ଏଇଟା ତାର 2 ଗୁଣ, ତାହେଲେ 10 ହେଲେ ଏଇଟା 20। ଏଇଭଳି ଭାବରେ 30। ସେ ଆମକୁ ପ୍ରଶ୍ନ ପଚାରିଛି ପି ଟି, ଟିର ସମ୍ଭାବ୍ୟତା କେତେ? ଟିର କାର୍ଡ଼ିନାଲିଟି ବିଭକ୍ତ ଏସ୍ର କାର୍ଡ଼ିନାଲିଟି is equal to 20 ବିଭକ୍ତକ 30, 2 ବିଭକ୍ତ 3। ଉତ୍ତର ହେଲା ଆମକୁ ସି। 23 ନମ୍ବର, ନମ୍ବର 23ର ଉତ୍ତର ହେଲା ସି, 2 ବିଭକ୍ତ 3। 24 ନମ୍ବର ପ୍ରଶ୍ନରେ ଦେଖିବା। 24 ନମ୍ବର ପ୍ରଶ୍ନରେ ଉତ୍ତର କ'ଣ ହେଉଛି? 24 ନମ୍ବର ଦେଇଛି ପି ଇ 1 ର ପ୍ରୋବାବିଲିଟି 5 ତ 8, ପି ଇ 2ର ପ୍ରୋବାବିଲିଟି ଦେଲା 2 ବିଭକ୍ତକ 5 ଏବଂ P E 1 intersection E 2 is equal to 1 ବିଭକ୍ତକ 8। ତ ଆମକୁ ପଚାରିଛି ଇ 1 ୟୁନିୟନ୍ ଇ 2ର ପ୍ରୋବାବିଲିଟି କେତେ? 5 ତ 8 ପ୍ଲସ୍ 2 ବିଭକ୍ତକ 8 ମାଇନସ୍ 1 ତ 8 is equal to 6 ବିଭକ୍ତକ 8 is equal to 3 ବିଭକ୍ତକ 4। ଉତ୍ତର ହେଲା 24 ନମ୍ବର ଉତ୍ତର ହେଉଛି ସି, 2 ବିଭକ୍ତ 3 ବିଭକ୍ତକ 4। 25 ନମ୍ବର, 25 ନମ୍ବର କହୁଛି, ଏକ ଘଟଣାର ସମ୍ଭାବ୍ୟତା, କୌଣସି ଗୋଟିଏ ଘଟଣାର ସମ୍ଭାବ୍ୟତା ଦେଇଛି 2 ବିଭକ୍ତ 5 ହେଲେ ତାର ପରିପୂରକ ସମ୍ଭାବ୍ୟତା, ତାହେଲେ ପି ର ସମ୍ଭାବ୍ୟତା କେତେ ନା 3 ବିଭକ୍ତକ 5। କାହିଁକିନା ଏଇ ଦୁଇଟା ମିଶିକିରି ଆର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ସହିତ ସମାନ ହେବ 3 ବିଭକ୍ତ 5। ଉତ୍ତରଟି ହେଲା 25 ନମ୍ବର ଉତ୍ତର ହେଲା ଏ। ବର୍ତ୍ତମାନ ଆମର ବୀଜଗଣିତ ପୋର୍ସନ୍ ସରିଲା। ବର୍ତ୍ତମାନ ଯିବା ଜ୍ୟାମିତି ଅଂଶକୁ। ହେଲେ ଜ୍ୟାମିତିରୁ ବର୍ତ୍ତମାନ ଦେଖିବା 26 ନମ୍ବର ପ୍ରଶ୍ନରୁ। ନମ୍ବର 26, 26ରେ ଦେଇଛି ଏ ବି ସି ତ୍ରିଭୁଜରେ ଡି, ଏ ବି ସି ତ୍ରିଭୁଜ ଡି ସମାନ୍ତର ଦେଲା ବି ସି ସହିତ ଏବଂ ଆମକୁ ଦେଇଛି C is equal to 2 by 5 AC, that means C ବିଭକ୍ତକ AC is equal to how much? 2 by 5। ତାପରେ ଆମକୁ ପ୍ରଶ୍ନ ପଚାରିଛି ଏଡ଼ିର ପରିମାଣ ଆମେ କେତେ ପାଇବା। ଦେଖନ୍ତୁ, ବର୍ତ୍ତମାନ ଏ ସି ହେଲା 2 ଗୁଣ, ଏ ସି ହେଲା 5 ଗୁଣ, ତ ଏଇଟା 3, ଏଇଟା 2। ତାପରେ ଆମକୁ ଦେଇଛି ଏ ବି ଦେଇଛି କେତେ? ଏ ବି ଦେଇଛି 10, 5 ଗୁଣକୁ 10, ତାହେଲେ 2 ଗୁଣକୁ ହେଲା କେତେ? 2 ଗୁଣକୁ ହେଉଛି 2। ତ ଆମକୁ ଦରକାର ଏ ଡି, 3 ଦୁନେ 6, ଏ ଡିର ଦୈର୍ଘ୍ୟ 6 ସେମି। ଉତ୍ତର ହେଲା ଆର କ୍ୱେଶ୍ଚିନ୍ ନମ୍ବର 6 ଏ 26ର ଉତ୍ତର ହେଲା ଡି 6। 27, କ୍ୱେଶ୍ଚିନ୍ ନମ୍ବର 27, କ୍ୱେଶ୍ଚିନ୍ ନମ୍ବର 27ରେ ଦେଇଛି L1, L2, L3 ପରସ୍ପର ପାରାଲାଲ, T1, T2 ଦୁଇଟା ଛେଦକ, ଏ ବି ସି ଡି ଇ ଏଫ୍ ବିନ୍ଦୁରେ ଛେଦ କରନ୍ତି। BC is equal to ଦତ୍ତ ଦେଇଛି BC is equal to 1.5 AB। BC ବିଭକ୍ତକ AB is equal to 1.5, that means 15 ବିଭକ୍ତକ 10 is equal to 3 ବିଭକ୍ତକ 2। BC 3 ଗୁଣ, AB ହେଲା 2 ଗୁଣ, 3 2। ତ ଆମକୁ ପଚାରିଛି ଡି ବିଭକ୍ତକ EF 2:3। ତାର ଉତ୍ତର ହେବ ଡି 2 ବିଭକ୍ତକ 3। ତାପରେ ଯିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନରେ ଆମେ ପାଇବା ଏ ଯେଉଁ ଚିତ୍ର ଦତ୍ତ ଦେଇଛି, ଏଇ ଚିତ୍ରରେ ଏ ବି ସି ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ଏ ସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ଏ ବି ଦେଲା। ଆଚ୍ଛା, ସେ କହୁଛି ଆମକୁ ପ୍ରଶ୍ନ ପଚାରିଛି ଏ ବି ଏକ୍ସ ତ୍ରିଭୁଜ ର କ୍ଷେତ୍ରଫଳ ବିଭକ୍ତକ CBX ତ୍ରିଭୁଜର କ୍ଷେତ୍ରଫଳ। ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଦୁଇଟାର ଶୀର୍ଷବିନ୍ଦୁ ସମାନ। ଏଇ ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ। ଏ ଏକ୍ସ ବିଭକ୍ତକ CX is equal to ଉପପାଦ୍ୟ 3 ଅନୁଯାୟୀ ଏ ବି ବିଭକ୍ତକ ବି ସି। ତାହେଲେ ଉତ୍ତର ହେବ ଏ। 28 ନମ୍ବର ଉତ୍ତର ହେଲା ଏ, ଏ ବି ଅନୁପାତ ବି ସି। ତାପରେ 29 ନମ୍ବର ଦେଖିବା। 29 କହୁଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:9:16। ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ, এই କ୍ଷେତ୍ରଫଳର ଅନୁପାତର ବର୍ଗମୂଳ 3:4। ଉତ୍ତରଟା ହେଉଛି ଆମର ସି। ତ ପରବର୍ତ୍ତୀ କହୁଛି 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ କହୁଛି, ଦତ୍ତ ଚିତ୍ରରେ, ଚିତ୍ରଟା ହେଲା ଏ ବି ସି ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ବି ପି ଏସିକୁ ପି ବିନ୍ଦୁରେ ଛେଦ କରେ। ଏ ବି ହେଲା 12, ବି ସି ହେଲା 9, ଏ କୋଣର ସମଦ୍ୱିଖଣ୍ଡକ। ତ ଏ ପି ଦେଲା 8, ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ କେତେ? ଯେତେବେଳେ ଏଇ କୋଣର ସମଦ୍ୱିଖଣ୍ଡ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତରେ ସେମାନଙ୍କର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସଙ୍ଗେ ସମାନ। ତାହେଲେ ଏ ପି ବିଭକ୍ତକ P C is equal to 12 ବିଭକ୍ତକ 9, 4 ବିଭକ୍ତ 3। ତାହେଲେ ଏଠି 4 ଗୁଣକୁ 2, ତାହେଲେ 3 ଗୁଣକୁ କେତେ ହେବ? 6। ତାହେଲେ ଏସି କେତେ ହେଲା? 14। ଉତ୍ତର ହେବ ବି 14। ଏସିର ଦୈର୍ଘ୍ୟ ହେଲା 14। ତା ପରବର୍ତ୍ତୀଟା 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନରେ କହୁଛି ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ପି କ୍ୟୁ ଆର୍ ତ୍ରିଭୁଜ, ଏଇ ତ୍ରିଭୁଜ ଦ୍ୱୟରେ କ'ଣ ଆମକୁ ଦତ୍ତ ଦେଇଛି ଏବଂ ଆମଠାରୁ କ'ଣ ପ୍ରଶ୍ନ ଚାହୁଁଛି? ଏ କୋଣ is equal to P କୋଣ ସହିତ ସମାନ, ବି କୋଣ is equal to Q କୋଣ। ଅତଏବ ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ସହିତ ସଦୃଶ ଅଟେ। ଏ ବି 3, ବି ସି 5, ପି କ୍ୟୁ ଦେଲା, ପି କ୍ୟୁ 7.5 ହେଲେ କ୍ୟୁ ଆର୍ କେତେ? ଏଇଟା ଆମକୁ ପ୍ରଶ୍ନ କେତେ? ଏଇଟା 1, 3 ବିଭକ୍ତକ 7.5 is equal to 5 ବିଭକ୍ତକ କ୍ୟୁ ଆର୍। ଅତଏବ Q R is equal to 5 ଗୁଣନ 7.5 ବିଭକ୍ତକ 3। 1.5ରେ କାଟିଲେ 2, 1.5ରେ କାଟିଲେ 5, 25 ବିଭକ୍ତକ 2 is equal to 12.5। 12.5 ହେଲେ ଉତ୍ତର ହେଉଛି ଆର ଡି। 31 ନମ୍ବର ଉତ୍ତର ହେଉଛି ଡି, 12.5। ସଦୃଶ ତ୍ରିଭୁଜରେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ, ସେହି ସୂତ୍ରକୁ ପ୍ରୟୋଗ କରି ଆମେ କ୍ୟୁ ଆର୍ ମାନ ପାଇଲେ କେତେ? 12.5। ବର୍ତ୍ତମାନ ଯିବା 32 ନମ୍ବର ପ୍ରଶ୍ନକୁ। 32 ନମ୍ବର ପ୍ରଶ୍ନ କହୁଛି, ଗୋଟେ ଚତୁର୍ଭୁଜର, ଏକ ଚତୁର୍ଭୁଜର ସମସ୍ତ ବାହୁମାନଙ୍କର ମଧ୍ୟନ୍ତକୁ ଯୋଗ କଲେ କ'ଣ ହେବ ନା ଗୋଟେ ସାମୁଦ୍ରିକ ଚିତ୍ର ହେବ, ଏକ ସାମୁଦ୍ରିକ ଚିତ୍ର ହେବ। ତାର ଉତ୍ତର ହେଉଛି ସି, ସାମୁଦ୍ରିକ ଚିତ୍ର। ତା ପରବର୍ତ୍ତୀ ଦେଉଛି 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନରେ ଦେଇଛି ଆମକୁ ଦତ୍ତ ଦେଇଛି ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ଏଲ୍ ଏମ୍ ଏନ୍ ତ୍ରିଭୁଜ, ଏଲ୍ ଏମ୍ ଏନ୍ ତ୍ରିଭୁଜ। ଏ ବି ସି ତ୍ରିଭୁଜର ପରିସୀମା 60 ଏବଂ ଏଲ୍ ଏମ୍ ଏନ୍ର ପରିସୀମା ହେଉଛି 48। ଏ ତିନି ବାହୁର ସମଷ୍ଟି 60 ସେଣ୍ଟିମିଟର।
ଆର୍ ଦେଲା 48 ସେଣ୍ଟିମିଟର। ତ LM 8 centimetre, AB କେତେ, ଏଇଟାର କେତେ? ଏ ଅନୁରୂପ ବାହୁମାନଙ୍କର ଅନୁପାତ ଯେତିକି ହେବ, ପରିସୀମାର ଅନୁପାତ ସହିତ ସେୟା ହେବ। ତାହେଲେ 60 ବିଭକ୍ତକ 48 is equal to AB ବିଭକ୍ତକ LM। ତାହେଲେ LM is equal to, LMଟା ଦେଇଛି ଆମକୁ 8, ଏଟା 8 ଲେଖିଦେବା, LM ଥାଉ ଆଗେ, ତାପରେ ଲେଖିବା AB is equal to 60 ବିଭକ୍ତକ 48 ଗୁଣନ 8, 8 6 10, ଉତ୍ତର ହେଲା 10 ବି, 10 ଉତ୍ତର। ଅନୁରୂପ ବାହୁମାନଙ୍କର ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସେମାନଙ୍କର ପରିସୀମାର ଅନୁପାତ ସହିତ ସମାନ। ଏହି ସୂତ୍ରକୁ ପ୍ରୟୋଗ କଲେ AB ବିଭକ୍ତ LM is equal to 60 ବିଭକ୍ତ 48। ସେଇଥିରୁ ଆମେ ABର ମାନ ନିର୍ଣ୍ଣୟ କଲେ 10। 33, 34 ନମ୍ବର ପ୍ରଶ୍ନ ଦେଖିବା। 34 ନମ୍ବର ପ୍ରଶ୍ନ ଦେଇଛି ଆମକୁ, S P Q R and S। ଏ କୋଣଟା ଦେଇଛି କେତେ? କ୍ୟୁ କୋଣ ଦେଇଛି 50 ଡିଗ୍ରୀ। ପୁନଶ୍ଚ QSR ଦେଇଛି 100 ଡିଗ୍ରୀ, ତ ଏଇଟା 30 ଡିଗ୍ରୀ। ଏ ଦୁଇଟା କେଉଁ ତ୍ରିଭୁଜ ନା PQR SQR ସହିତ ସଦୃଶ। ତାହେଲେ ଏ କୋଣଟା ରହିଲା ସାଧାରଣ, ଏଇଟା 70 ଡିଗ୍ରୀ, ଅର୍ଥାତ୍ 50 ଡିଗ୍ରୀ ଅଧିକା ହେବ, ତାହେଲେ କେତେ ହେବ ନା 100। ତାହେଲେ ଏଇଟା ହେବ 70, ଏଇଟା ହେଲା 50 ଡିଗ୍ରୀ। ତାହେଲେ ସେ ପଚାରିଛି ପ୍ରଶ୍ନ ଆମକୁ SRP କୋଣ, SRP କୋଣ is equal to 70 degree. 70 degree ହେଲେ ଏ ଉତ୍ତର 70 ଡିଗ୍ରୀ। ତାପରେ ଆମେ ଯିବା 34 ନମ୍ବର ପ୍ରଶ୍ନରେ। ଗୋଟିଏ ବୃତ୍ତରେ ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ କେଉଁଠି ଛେଦ କରି କେଉଁଠି ଅବସ୍ଥିତ ହେବ? ନମ୍ବର 35। ଗୋଟିଏ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟାର କୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରବିନ୍ଦୁ ଦେଇଯିବ। ତାହେଲେ AB ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଏ ବୃତ୍ତର କେନ୍ଦ୍ର ଦେଇଯିବ, CD ଜ୍ୟାର ମଧ୍ୟ ସମଦ୍ୱିଖଣ୍ଡକ କେନ୍ଦ୍ରବିନ୍ଦୁ ଦେଇଯିବ। ତାହେଲେ ସେଇ ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ କେଉଁଠି ଅବସ୍ଥିତ ନା ବୃତ୍ତର କେନ୍ଦ୍ରଠାରେ ବା ଗୋଟିଏ ବ୍ୟାସର ମଧ୍ୟବିନ୍ଦୁରେ। ମାନେ ବ୍ୟାସ ଦେଇକରି କେନ୍ଦ୍ର ବିନ୍ଦୁ ଦେଇ ବ୍ୟାସ ହେଇଯାଇଥାଏ। ତାହେଲେ ଏଇଟା ଉତ୍ତର ହେଲା ବ୍ୟାସର ମଧ୍ୟବିନ୍ଦୁ ଠାରେ, ଉତ୍ତର ହେଲା ବି। କ୍ୱେଶ୍ଚିନ୍ ନମ୍ବର 36। ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ। ଏଇଟା ଜ୍ୟା, ଏଠି କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ତାହେଲେ ଏଇଟା ସହିତ ସମାନ ବ୍ୟାସାର୍ଦ୍ଧ ହେତୁ। ତାପରେ ଦେଇଛି ଏଇ ଜ୍ୟାର ଦୈର୍ଘ୍ୟ ଦେଇଛି 7, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା 7/√2, 7/√2। ଉତ୍ତର ହେଲା ବି। 36 ନମ୍ବର ବି ଉତ୍ତର 7/√2। 37 ନମ୍ବର ପ୍ରଶ୍ନ ଦେଖିବା। 37 ନମ୍ବର ପ୍ରଶ୍ନ କହୁଛି ଗୋଟିଏ ବୃତ୍ତ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ। ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ତାର ବ୍ୟାସାର୍ଦ୍ଧ ସହିତ ସମାନ। ଏଇ ଜ୍ୟା ଏଇ ବ୍ୟାସାର୍ଦ୍ଧ ସହିତ ସମାନ। Question number 37।
ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପର ଡିଗ୍ରୀ ପରିମାପ କେତେ? ଏଇ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ 60, ଏ ବୃହତ୍ ଚାପର ହେବ କେତେ? 300 ଡିଗ୍ରୀ। ତାହେଲେ ଉତ୍ତର ହେଉଛି ଡି, 300 ଡିଗ୍ରୀ। 38 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 38। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ, ଗୋଟିଏ ଚାପର ଡିଗ୍ରୀ ପରିମାପ ଦେଲା ABC 60 degree ହେଲେ ଏଇ ଚାପର ଦୈର୍ଘ୍ୟ ଏବଂ ଏଇ ପରିଧିର ଅନୁପାତ କେତେ? ଏ ଚାପ ଏଲ୍ ଏବଂ 2 ପାୟାର ଅନୁପାତ ହେବ ଏଇ କେନ୍ଦ୍ରସ୍ଥ କୋଣ ହୋଲ୍ କୋଣ ସହିତ 60 ବିଭକ୍ତକ 360 is equal to କେତେ? 1/6। ଉତ୍ତର ଦେଇଛି ତା ଦେହରେ C, C is equal to 1/6। 38 number ପ୍ରଶ୍ନ ଗଲା। ତାପରେ ଯିବା 39। 39 ନମ୍ବରରେ ଦେଇଛି ଏଇଭଳି ଭାବରେ ଗୋଟେ ବୃତ୍ତ ଦେଇଛି। ବୃତ୍ତରେ ABC ଦେଇଛି, A B C X Y Z ଦେଇଛି, A X B, A X B ଅନୁପାତ CZA ଅନୁପାତ B B B Y C ଅନୁପାତ CZA କେତେ ଦେଇଛି ନା 2 3 4। ଏ ତିନିଟାକୁ ମିଶାଇ ଦେଲେ 7 2 9, 9 ହେଉଛି 360 ଡିଗ୍ରୀ। ତାହେଲେ ଗୁଣକୁ 9x is equal to 360 degree, x is equal to 40 degree। ତ ଏଇଟା ହେବ କେତେ ନା 80 ଡିଗ୍ରୀ, 80 ଡିଗ୍ରୀ, ଏଇଟା ହେବ 120 ଡିଗ୍ରୀ, ଏଇଟା 160 ଡିଗ୍ରୀ। ସେ ଆମକୁ ପଚାରିଛି କ'ଣ ନା ABC କୋଣ, ଏଇ କୋଣଟା କେତେ? ଏ ଆରି ଅଧା, ଏଇଟା 160 ଡିଗ୍ରୀ ହେବ 80 ଡିଗ୍ରୀ, କାହିଁକିନା କୌଣସି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧକ ହେଉଛି ତା'ର ବିପରୀତ ଚାପାନ୍ତଲିଖିତ କୋଣ। 80 ଡିଗ୍ରୀ ହେଲା, ବି କୋଣ 80 ଡିଗ୍ରୀ ହେଲେ ଉତ୍ତର ହେଲା ସି 80 ଡିଗ୍ରୀ। 40 ନମ୍ବର ପ୍ରଶ୍ନକୁ ଦେଖିବାକୁ ଯିବା। 40 ନମ୍ବର କ୍ୱେଶ୍ଚିନ୍ ନମ୍ବର 40। ଦତ୍ତ ଚିତ୍ରରେ ଗୋଟେ ବୃତ୍ତ ଦେଇଛି। A B O C ଦେଇଛି। ABO କୋଣଟା ଦେଇଛି 50 ଡିଗ୍ରୀ, ତ ACO ଦେଇଛି 40 ଡିଗ୍ରୀ। ତ ଏଇ କୋଣଟା ପଚାରିଛି କେବେ ନା ଏଇଟାକୁ ଯଦି ଯୋଗ କରିଦେଲେ ଏଇଟା ବ୍ୟାସାର୍ଦ୍ଧ, ଏ ଦୁଇଟା, ଏଇଟା 50 ଡିଗ୍ରୀ, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ, ଏଇଟା 40 ଡିଗ୍ରୀ। ତ ଏ ଦୁଇଟା ମିଶିଲେ କେତେ ହେଲା ନା 90 ଡିଗ୍ରୀ ହେଲା। ଆର ଉତ୍ତର ହେଉଛି ଡି, ଯେଉଁଟାକି 90 ଡିଗ୍ରୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 41। 41 ନମ୍ବର ପ୍ରଶ୍ନ ଦେଖିବା। Question number 41। P Q R and S M ଯାକେ ବର୍ଦ୍ଧିତ ହେଇଛି। ଏଇ କୋଣଟା ଚିତ୍ରରେ ଦତ୍ତ ଅଛି 70 degree. PS parallel to QR।
ତାମାନେ ଏଇ ଦୁଇଟା କୋଣ PQକୁ ଲାଗିଥିବା କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ, ଏଇଟା 110। ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ, ତ ଏଇଟା 70, ତ ଏଇଟା ହେଲା 110। ତାହେଲେ RSM କୋଣ ହେଲା, RSM କୋଣ is equal to 110 degree. ତାର ଉତ୍ତର ହେଉଛି ବି। ଉତ୍ତର ହେଲା ବି। 41 ନମ୍ବର। 42 ନମ୍ବର ଦେଖିବା। 42 ନମ୍ବର, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ସାଧାରଣ ଜ୍ୟା ହେଇପାରେ? ଗୋଟିଏ ରେଖାଖଣ୍ଡ ସର୍ବାଧିକ, କାହିଁକିନା ଜ୍ୟାର ସମଦ୍ୱିଖଣ୍ଡକ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ବୃତ୍ତର କେନ୍ଦ୍ର ହେବ, ତାହେଲେ ଅସଂଖ୍ୟ ବିନ୍ଦୁ ରହିବ। ତାହେଲେ ଏଇଭଳି ଭାବରେ ଅସଂଖ୍ୟ ବୃତ୍ତ ଅଙ୍କନ କରାଯାଇପାରିବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? ତାର ଉତ୍ତର ହେଲା 42 ଡି, ଅସଂଖ୍ୟ। ତାପରେ ଯିବା 43 ନମ୍ବର ପ୍ରଶ୍ନକୁ। PB ଏବଂ PD ଦୁଇଟି ଛେଦକ ଗୋଟେ ବୃତ୍ତରେ। PAB, PCD ଏ ଦୁଇଟା ଛେଦକ। BND, ଏଇଟା BND ଦେଉଛି କେତେ ନା 100। ଆର କେନ୍ଦ୍ରସ୍ଥ କୋଣ 100 ହେଲେ ଏଇଟାକୁ ଯଦି ଆମେ ବର୍ଦ୍ଧିତ କରିଦେବା, ଏଇଟା ହେଲା 50 ଡିଗ୍ରୀ। ତ AMC ଦେଇଛି କେତେ? 40। ତ ଏଇଟା 20 ଡିଗ୍ରୀ। ତାପରେ ଆମକୁ ପ୍ରଶ୍ନ ପଚାରିଛି ପି କୋଣ କେତେ? ପି କୋଣ ଏଇଟା 50 ଡିଗ୍ରୀ। ହଁ, ଏଇଟା ବହିସ୍ଥ କୋଣ 20ରେ କେତେ ଡିଗ୍ରୀ ମିଶିଲେ ଏଇଟା 50 ହେବ? 30 ଡିଗ୍ରୀ। ପି କୋଣ ହେଲା 30 ଡିଗ୍ରୀ। ତ ଉତ୍ତର ହେଲା ସି, 30 ଡିଗ୍ରୀ। 44 ନମ୍ବର ପ୍ରଶ୍ନ। PT ସ୍ପର୍ଶକ AB ଆଉ AXT କୋଣ ଦେଇଛି। AXT କୋଣ is equal to 60 degree, ମାନେ କେନ୍ଦ୍ର ସହିତ ଆକୁ ଯୋଗ କଲେ 60, ତ ଏଇଟାକୁ ଯୋଗ କଲେ ଏଇଟା 30 ଡିଗ୍ରୀ। 30 ଡିଗ୍ରୀ ହେଲେ ABT କେତେ ହେଲା ନା 30 ଡିଗ୍ରୀ। କେତେ ନମ୍ବର? 44 ନମ୍ବର ଉତ୍ତର ହେଲା ସି, 30 ଡିଗ୍ରୀ। ତ ପରବର୍ତ୍ତୀ ଯିବା ଆମେ 45 ନମ୍ବର ପ୍ରଶ୍ନକୁ। Question number 45। ପରସ୍ପର ବହିସ୍ପର୍ଶୀ ହୋଇଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ? ପରସ୍ପର ବହିସ୍ପର୍ଶୀ ହୋଇଥିବା ଦୁଇଟି ବୃତ୍ତର କେତୋଟି ସରଳ ସାଧାରଣ ସ୍ପର୍ଶକ ରହିବ? ମାତ୍ର ଦୁଇଟି। ସରଳ ସାଧାରଣ ସଂଖ୍ୟା ହେଲା 2। କ୍ୱେଶ୍ଚିନ୍ ନମ୍ବର 45ର ଉତ୍ତର ହେଲା ବି, 2। କ୍ୱେଶ୍ଚିନ୍ ନମ୍ବର 1 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ ଦେଇଛି ଆମକୁ। କ୍ୱେଶ୍ଚିନ୍ ନମ୍ବର 46। PT ଏକ ସ୍ପର୍ଶଖଣ୍ଡ, PT ଏକ ସ୍ପର୍ଶଖଣ୍ଡ ଏବଂ PAB ଏକ ଛେଦକ, PA ଦେଲା 8, PA is equal to 8, AB is equal to 10, ତ PB is equal to 18। ସେ ଆମକୁ ପ୍ରଶ୍ନ ଚାହିଁଛି, ଆମଠାରୁ ଉତ୍ତର ଚାହୁଁଛି, ପିଟିର ଦୈର୍ଘ୍ୟ କେତେ ହେବ? ପିଟିର ସ୍କୋୟାର ଉପପାଦ୍ୟ 13 ଅନୁଯାୟୀ PT square is equal to PA into PB। ତ PT square is equal to 8 ଗୁଣନ 18, 144। PT is equal to 12। ଆର ଉତ୍ତର ହେବ ଏ, 12। ତାପରେ 47 ନମ୍ବର ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 47। ପାର୍ଶ୍ୱସ୍ଥ ଚିତ୍ରରେ PA PB PQ PQ PR ଦୁଇଟା ସ୍ପର୍ଶକ ଓ କେନ୍ଦ୍ରବିନ୍ଦୁ। ସେ କହୁଛି ଯଦି QPR ଏଇଟା 50 ଡିଗ୍ରୀ ହୁଏ ତ QOR କେତେ? ସ୍ପର୍ଶକ ସହିତ ବ୍ୟାସାର୍ଦ୍ଧ 90 ଡିଗ୍ରୀ, ଇଏ ମଧ୍ୟ ସେଇ ନିୟମ ଅନୁଯାୟୀ ଏଇଟା 90 ଡିଗ୍ରୀ। ତାହେଲେ ଚତୁର୍ଭୁଜର ଚାରିକୋଣ ସମଷ୍ଟି 360 ଡିଗ୍ରୀ ହେଲେ ଏ ଦୁଇଟା ମଧ୍ୟ 180 ଡିଗ୍ରୀ ହେବାର ଅଛି। ତ QOR କୋଣ 130 ଡିଗ୍ରୀ, ଉତ୍ତର ହେଉଛି ବି, 130 ଡିଗ୍ରୀ। 48 ନମ୍ବର ପ୍ରଶ୍ନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 48। ପାର୍ଶ୍ୱସ୍ଥ ଚିତ୍ରରେ A B C P Q, ତ AB ହେଲା 6, AB ର ଦୈର୍ଘ୍ୟ 6 ହେଲେ APQ ତ୍ରିଭୁଜର ପରିସୀମା କେତେ? ର ପରିସୀମା କେତେ ହେବ? କାହିଁକିନା ଏ ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶକ AB is equal to AC। ତାହେଲେ ଏସିଟା କେତେ ହେବ ନା 6। ତାପରେ ଦେଖିବା ଏଇ ବହିସ୍ଥ ବିନ୍ଦୁରୁ ପି ବିନ୍ଦୁରୁ BP is equal to ଏଇଟା ମନେକର ଟି, PT, QC ମଧ୍ୟ QT ସହିତ ସମାନ। ତାହେଲେ APQ is equal to AB plus AC। ତାହେଲେ AB plus AC ମିଶିଗଲେ କେତେ ହେଲା ନା 12। ଅତଏବ APQ ତ୍ରିଭୁଜର ପରିସୀମା କେତେ ହେଲା? 12 ସେମି। ଆର ଉତ୍ତର ହେଉଛି ସି। ଉତ୍ତର ହେଲା ସି, 12 ସେମି। କ୍ୱେଶ୍ଚିନ୍ ନମ୍ବର 49। ABCD ଏକ ବୃତ୍ତରେ ପରିଲିଖିତ। ABCD ଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ AB ହେଲା 6 ସେମି, BC ହେଲା 7 ସେମି ଏବଂ CD ହେଲା 4 ସେମି। ତ ADର ଦୈର୍ଘ୍ୟ କେତେ? ଏଇ ପରିଲିଖିତ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ସମଷ୍ଟି ସମାନ। AB plus CD is equal to କେତେ ହେବ ନା BC plus AD। ତାହେଲେ ଏ ଦୁଇଟା ମିଶିଲେ 10, ଏ ଦୁଇଟା ମଧ୍ୟ ମିଶିଲେ 10। 7ରେ କେତେ ମିଶିଲେ 10 ହେବ ନା 3। AD ହେଲା 3 ସେମି, ଯେଉଁଟାକି ଏ 3 cm। 50 number ପ୍ରଶ୍ନ ହେଉଛି, କ୍ୱେଶ୍ଚିନ୍ ନମ୍ବର 50 କହୁଛି ଦୁଇଟା ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରୁଛନ୍ତି, ଆର ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ। ଏଇ ସାଧାରଣ ସ୍ପର୍ଶକର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଏଇଠୁ ଯଦି ଆମେ ଟାଣିଦେବା, ଏଇଟା ଆର୍, ଏଇଟା ହେଲା ଆର୍ ମାଇନସ୍ ଆର୍, ଏଇଟା ହେଲା ଆର୍ ପ୍ଲସ୍ ଆର୍। ଏଇ ରେଖାଖଣ୍ଡର ଦୈର୍ଘ୍ୟ ଯେତିକି, ଏ ସ୍ପର୍ଶକର ଦୈର୍ଘ୍ୟ ସେତିକି ହେବ। ତାହେଲେ ଏଇଠି ଆର୍ ପ୍ଲସ୍ ଆର୍ର R plus R whole square minus R minus R whole square root over is equal to 4 R R root over is equal to 2 into R ଏତିକି। ତାହେଲେ ଆର ଦୈର୍ଘ୍ୟ ଉତ୍ତର ହେଲା ଡି, 2 ଇଣ୍ଟୁ ଆର୍। ଏଇଟା ତୁମର ଅନୁଶୀଳନର କ୍ୱେଶ୍ଚିନ୍ ନମ୍ବର 4 ର ଆଜିର ଏ ପ୍ରଶ୍ନ ସମାଧାନ ସରିଲା। ଏ ଯେଉଁ ସେଟ୍ର ସମାଧାନର ଆମେ ଯାହା ଦେଖିଲେ, କେବଳ ସେଟ୍ର ଗଣିତରେ ବହୁତ ଭଲ କରିହେବ କେବଳ ଯଦି ବିଷୟଭିତ୍ତିକ ସମସ୍ତ ସୂତ୍ରକୁ ଭଲ ଭାବରେ ମନେ ରଖିଥିବ ଏବଂ ତା'ର ପ୍ରୟୋଗ କରିଥିବା, ତାହେଲେ କୌଣସି ପ୍ରଶ୍ନ କଷ୍ଟ ଲାଗିବ ନାହିଁ, ସହଜରେ ହେଇଯିବ ଏବଂ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ସମାପ୍ତ ହେବ। ମୁଁ ଆଶା କରୁଛି ତୁମମାନଙ୍କର ପରୀକ୍ଷା ବହୁତ ଭଲ ହେଉ, ଏତିକି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରି ମୋର ବିଦ୍ୟାକୁ ଏଇଠି ପରିସମାପ୍ତ କରୁଛି।